ନୟାଗଡ଼ ଜିଲ୍ଲାର କଣ୍ଟିଲୋସ୍ଥିତ ପ୍ରଭୁ ନୀଳମାଧବଙ୍କ ପାଇଁ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକଡ଼ା ପଞ୍ଚାୟତରୁ ଗଲା କାଠ। ଚନ୍ଦନ ଯାତ୍ରା ଅବସରରେ ପ୍ରଭୁ ଶ୍ରୀ ନୀଳମାଧବ ଚାପ ଖେଳିବା ପାଇଁ ନଦା ଓ ଭଦ୍ରା ନାମକ ଡଙ୍ଗା ନିର୍ମାଣ ନିମନ୍ତେ ଦାରୁ ଛେଦନ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ଠାକୁରଙ୍କର ସ୍ୱପ୍ନାଦେଶ ଅନୁସାରେ ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସଙ୍କ ତତ୍ତ୍ୱାବଧାନରେ ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକଡ଼ା ପଞ୍ଚାୟତରେ ଗଛ ଠାବ କରିଥିଲେ। ସ୍ୱପ୍ନାଦେଶ ଅନୁସାରେ ପାଖରେ ଉଇହୁଙ୍କା ଥିବା ସମସ୍ତ ଦେବଅଂଶୀ ସମ୍ପନ୍ନ ଶୁଖିଲା 10 ଫୁଟ ଗୋଲେଇ ଶାଳକାଠକୁ ଚିହ୍ନଟ କରିଥିଲେ। ଦେବୋତ୍ତର ବିଭାଗର ଅନୁରୋଧ କ୍ରମେ ବନ ବିଭାଗ ଏବଂ ନୂଆଗାଁ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବୈଦିକ ରୀତିନୀତିରେ ପୂଜାପାଠ କରାଯାଇ ଦାରୁ ଛେଦନ କରାଯାଇଥିଲା। ଗ୍ରାମର ସଭାପତି ଚନ୍ଦ୍ରମଣି ବେହେରାଙ୍କ ଉପସ୍ଥିତିରେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ କରାଯାଇ ବିଧି ମୁତାବକ ରୀତିକ୍ରାନ୍ତି ଓ ହୋମଯଜ୍ଞ କରାଯାଇ ଚିହ୍ନଟ ଶାଳ ବୃକ୍ଷକୁ ଛେଦନ କରାଯାଇଥିଲା। ଏଥିରେ ପ୍ରଭୁ ନୀଳମାଧବଙ୍କ ଠାକୁରଙ୍କ ପାଇଁ ନଦା ଓ ଭଦ୍ରା ନାମକ ଡଙ୍ଗା ନିର୍ମାଣ କରାଯିବ, ଯେଉଁଥିରେ କି ଶ୍ରୀ ମାଧବ ଗୋସାଇଁ ଚନ୍ଦନ ଯାତ୍ରା ସମୟରେ ଚାପ ଖେଳିବେ। ଏହି କାର୍ଯ୍ୟକ୍ରମରେ ପ୍ରଭୁ ନୀଳମାଧବଙ୍କର ମୁଖ୍ୟ ପୂଜକ ଶ୍ରୀକାନ୍ତ ମିଶ୍ର ବ୍ୟାସ ଏବଂ ସଚ୍ଚିଦାନନ୍ଦ ମିଶ୍ରଙ୍କ ସମେତ 10 ଜଣରୁ ଉର୍ଦ୍ଧ୍ୱ ପୂଜାପଣ୍ଡା ଉପସ୍ଥିତ ରହିଥିବା ବେଳେ ନୂଆଗାଁ ତହସିଲଦାର ହେମନ୍ତ କୁମାର ନାୟକ ଏବଂ ସୁପରଭାଇଜର ପ୍ରମୋଦ କୁମାର ବେହେରା ଉପସ୍ଥିତ ରହି ଏହି ବୃକ୍ଷ ଛେଦନ କାର୍ଯ୍ୟକୁ ପରିଚାଳନା କରିଥିଲେ। ଉକ୍ତ ଶାଳକାଠକୁ କଣ୍ଟିଲୋ ଶ୍ରୀ ଶ୍ରୀ ନୀଳମାଧବଙ୍କର ପୀଠକୁ ପଠାଯିବା ନେଇ ନୂଆଗାଁ ତହସିଲଦାର ଶ୍ରୀ ନାୟକ ସୂଚନା ଦେଇଛନ୍ତି।
ମୁଁ ହେଉଛି ସରୋଜ କୁମାର ମିଶ୍ର, ପୂଜକ ସମାଜର ଭାଇସ୍ ପ୍ରେସିଡେଣ୍ଟ, କଣ୍ଟିଲୋ ନୀଳମାଧବଙ୍କ ପୂଜାରୀ।
ଗୋସାଇଁ, ଗୋଟେ ଖୁସିର କଥା ଏବଂ ଉତ୍ସାହ ଆନନ୍ଦର କଥା, 2015ରେ ଆମେ ଦାରୁ ବିଗ୍ରହ ନେଇଥିଲେ ଖଣ୍ଡପଡ଼ା ମହାପୁର ଅଞ୍ଚଳରେ। ଆଜି ପୁଣି ନନ୍ଦା ଭଦ୍ରା ପାଇଁ ଆବଶ୍ୟକତା ପଡ଼ିଲା, ଦାରୁ ନେଉଛେ ନୂଆ ଗାଁରୁ। କିନ୍ତୁ ମାଧବଙ୍କର ଆମ ଉପରେ ଗୋଟେ ଅଶେଷ କୃପା, ଏ କୃପା କରୁଣା କେମିତି କ'ଣ କହିବେ?
ନୀଳମାଧବଙ୍କ ଆଶୀର୍ବାଦ ନହେଲେ ଏସବୁ କାମ ହେଇପାରେନି। ଯେହେତୁ ମାଧବଙ୍କର ଗୋଟେ କୃପା ହେଲା, ବିଗତ ଆଜିକି 30 ବର୍ଷ ହେଲା ନନ୍ଦା ଭଦ୍ରା ବୋଲେ ଆମେ କିଛି ଜାଣିନଥିଲୁ। ଏଠୁ ସେଠୁ ଡଙ୍ଗା ଆଣି ପ୍ରଭୁ ପକାଉଥିଲେ। ଆମେ 15-20 ଦିନ ତଳେ ଯେତେବେଳେ ଆଜ୍ଞାପତ୍ରିକା ପକାଇଲୁ ନୀଳମାଧବ ପାଖରେ, ପ୍ରଭୁଙ୍କର ଆଜ୍ଞାପତ୍ର ଆସି ଉଠିଲା। ବିନା ଆଜ୍ଞାପତ୍ର ନ ପକାଇ ଆମେ କେବେ ଆସିବୁନି। ତାଙ୍କର ଯେତେବେଳେ ଆଜ୍ଞାପତ୍ର ଆସିଲା ଯେ ଏଇ ଜାଗାରେ ଗଛ ଅଛି, ଏଇଠୁ ଆପଣ ଦାରୁ ଛେଦନ କରିକି ଆଣନ୍ତୁ। ନୀଳମାଧବ ଆଦେଶରେ ଆମେ ଆସିଲୁ, ଗୋଟେ ଟିମ୍ ଆସିଲୁ। ପ୍ରଥମ ଦିନ ଦେଖିଲୁ ଯେ ଗଛଟା ଯେମିତି ମାନେ ସ୍ୱତନ୍ତ୍ର, ଯେହେତୁ ଆମ ଗଛଟା ଲାଗିଲା ସ୍ୱୟଂ ବିଷ୍ଣୁ ଛିଡ଼ା ହେଇଛନ୍ତି କି ଏତେ ମାନେ ଦେବଂଶୀ ଗଛଟା ଏତେ ଇଏ ଲାଗିଲା। ଯେହେତୁ ଆମେ ଏଠୁ ଚଏସ୍ କଲୁ, ଯେହେତୁ ଆଜ୍ଞାପତ୍ରିକା ଯାହା ଥିଲା ଏଇ ଜାଗାରେ ବି ସେୟା ପଡ଼ିଲା, ଏଇ ଗଛରେ ବି ସେଇ ଦେବଂଶୀ ଗଛ ଆମକୁ ନନ୍ଦା ଆଉ ଭଦ୍ରା ପାଇଁ ଉପଯୁକ୍ତ ହେଲେ ଆମେ ଚିନ୍ତା କରି ଏ ଗଛକୁ ଆଜି ନେବା ପାଇଁ ଆସିଛୁ।
ଆଜି ମାନେ ଗୋଟେ ନିଆରା ପରମ୍ପରା ପ୍ରଥା ଏଇଠି ସୃଷ୍ଟି ହେଲା ଆପଣଙ୍କ ସମୟରେ, ଆଉ ପରମ ସୌଭାଗ୍ୟ ଯେ ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ କଣ୍ଟିଲୋ ନୀଳମାଧବ ଯେତେବେଳେ ଚାପ ଖେଳନ୍ତି ନନ୍ଦା ଭଦ୍ରା ଉପରେ, ଆମେ ଭଡ଼ାକୁ ଡଙ୍ଗା ଆସୁଥିଲା, କିନ୍ତୁ ଆଜି ଏଇଠୁ କାଠ ଯାଉଛି, ସବୁଦିନିଆ ବ୍ୟବସ୍ଥା କରାହେଇଗଲା। ଏବଂ ସୌଭାଗ୍ୟର କଥା ଯେ ଆପଣଙ୍କ ତହସିଲ ଅଣ୍ଡରରୁ ଏଇ ଦାରୁଟି ଯାଉଛି, ତ କେତେ ଖୁସି ଅଛନ୍ତି? ପ୍ରଶାସନର ସହଯୋଗର କଥା ଦେଖିବା ଆଉ ସାହାଯ୍ୟର କଥା ଦେଖିବା, କେମିତି କ'ଣ କହିବେ?
ଆମେ ତ ବହୁତ ଧନ୍ୟ ମନେ କରୁଛୁ ଯେ ଆମକୁ ଏ ସୌଭାଗ୍ୟ ମିଳିଛି। ଆମ ତହସିଲ ଅଣ୍ଡରରୁ ମାନେ ଦାରୁଙ୍କର ମାନେ ଆବିର୍ଭାବ ହେଇଛି ଏବଂ ତାଙ୍କୁ ଚିହ୍ନଟ କରାହେଇଛି। ଆମେ କେବେ ଆଶା କରିନଥିଲୁ, କିନ୍ତୁ ଆମକୁ ଯେତେବେଳେ ଚିଠି ପାଇଲୁ ଦେବୋତ୍ତର ବିଭାଗରୁ ବା ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଖଣ୍ଡପଡ଼ା ନୀଳମାଧବ ମନ୍ଦିର ଟ୍ରଷ୍ଟ ତରଫରୁ, ତ ଆମକୁ କହିଲେ ଯେ ନାଇଁ, ଆମର ଏରିଆରେ ଗୋଟେ ଏମିତି ଗୋଟେ ଠାବ ହେଇଛି ଯେଉଁଟାକି ସବୁ ଲକ୍ଷଣ ଅଛି ଯାହା ତାଙ୍କର ଆବଶ୍ୟକତା ରହିଛି, ଏବଂ ସେଇକୁ ନେଇକରି ସେ ଆମକୁ ଗୋଟେ ମାନେ ଆବେଦନ କରିଥିଲେ। ଆମେ ସେଇ ଆବେଦନ ବଳରେ RI report ହେଲା ପରେ ଆମେ ସେଇଟାକୁ ରିପୋର୍ଟ କରିଥିଲୁ। ତ ଯାହା ହେଉନା କାହିଁକି, ବହୁତ ପ୍ରଶାସନିକ ଏବଂ ମନ୍ଦିରଙ୍କ ତରଫରୁ ଯେଉଁମାନେ ସବୁ କାର୍ଯ୍ୟକର କରୁଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମେ ଏଇ ଏପର୍ଯ୍ୟନ୍ତ ପହଞ୍ଚି ପାରିଛେ। ନୀଳମାଧବଙ୍କର ବି ବହୁତ ଆଶୀର୍ବାଦ ରହିଛି, ନହେଲେ ଏଇ କାମ ଏତେ ବାଟ ବି ଆଗେଇ ନଥାନ୍ତା। କାରଣ ବହୁତ ବାଧାବିଘ୍ନ ହେଲା ପରେ, କାରଣ ଯେହେତୁ ଗୋଟେ ଶାଳ ଗଛ କହୁଛନ୍ତି, କିନ୍ତୁ ଶାଳ ଗଛର ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟାରେ ବହୁତ ବହୁତ ନିୟମ ଇଏ ରହୁଛି। ଯାହା ହେଉନା କାହିଁକି, ପରବର୍ତ୍ତୀ ସମୟରେ ଭଗବାନ ଆଶୀର୍ବାଦରୁ ଆମେ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।